ବାର୍ତ୍ତାଳାପ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଏଠାରେ ଶ୍ରୀରାମଚନ୍ଦ୍ରଙ୍କ ପରିବାରର ଗୋଟେ ଆଦର୍ଶ କଥା କହୁଛି, ଶୁଣନ୍ତୁ, ବହୁତ ଭଲ ଲାଗିବ, ଧ୍ୟାନ ଦେଇ ଶୁଣନ୍ତୁ। ଯେତେବେଳେ ହନୁମାନ ବିଶଲ୍ୟ କରୁଣୀ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତଟାକୁ ଧରି ଆସୁଥିଲେ, ଭରତ ନନ୍ଦୀଗ୍ରାମରେ ଥାଇ ବାଟୁଳି ମାରି ଯେତେବେଳେ ହନୁମାନଙ୍କୁ ତଳେ ପକେଇଦେଲେ, ଏଇଟା ତ ଆପଣମାନେ ଜାଣିଥିବେ। ହନୁମାନ ସେଠାରେ ପଡ଼ିଗଲା ପରେ ଯେତେବେଳେ ତାଙ୍କର ଚେତା ଆସିଲା, ସିଏ ଯେତେବେଳେ ଜାଣିଲେ ଯେ ଇଏ ଶ୍ରୀରାମଙ୍କର ଭାଇ ଭରତ ବୋଲି, ସେତେବେଳେ ହନୁମାନ ଚାହିଁଲେ ଆଙ୍କ ପରିବାର ବିଷୟରେ କିଛି ଟିକେ ବୁଝିକି ନେବା। ସେଥିପାଇଁ ସେ ଭରତଙ୍କୁ କହିଲେ ଯେ ରାମଙ୍କର ମା କୌଶଲ୍ୟାକୁ ଟିକେ ଡାକନ୍ତୁ। କୌଶଲ୍ୟାକୁ ଡକା ହେଲା। କୌଶଲ୍ୟାଙ୍କୁ ହନୁମାନ କହିଲେ ଯେ ରାମ ରାବଣ ଯୁଦ୍ଧରେ ଲକ୍ଷ୍ମଣ ମୂର୍ଚ୍ଛିତ ଅଛନ୍ତି। ଏତିକି ଶୁଣିବା ପରେ କୌଶଲ୍ୟା କହିଲେ ଯେ ରାମଙ୍କୁ କହିଦବ, ଯଦି ସେ ଲକ୍ଷ୍ମଣଙ୍କୁ ବଞ୍ଚଉ ନାହିଁ ପାରୁନାହାନ୍ତି, ତାହେଲେ ରାମ ଅଯୋଧ୍ୟାକୁ ଆଉ ଫେରିବେ ନାହିଁ। ମାନେ କେତେ ବଡ ମହାନ ଚରିତ୍ର ଦେଖନ୍ତୁ, ନିଜ ପୁଅକୁ ସେ କହୁଛନ୍ତି ଆଉ ଅଯୋଧ୍ୟା ଫେରିବାକୁ ମନା କରୁଛନ୍ତି ଯଦି ଲକ୍ଷ୍ମଣକୁ ବଞ୍ଚେଇ ପାରୁନାହାନ୍ତି। ତାପରେ ସୁମିତ୍ରାଙ୍କୁ ଡକାଗଲା। ହନୁମାନଙ୍କ କହିବା ଅନୁସାରେ ସୁମିତ୍ରାଙ୍କୁ କହିଲେ ହନୁମାନ ଯେ ଆପଣଙ୍କ ପୁତ୍ର ଲକ୍ଷ୍ମଣ ରାମ ରାବଣ ଯୁଦ୍ଧରେ ବର୍ତ୍ତମାନ ମୂର୍ଚ୍ଛିତ ଅଛନ୍ତି। ସୁମିତ୍ରା ଏହା ଶୁଣୁ ଶୁଣୁ କହିଲେ, ରାମଙ୍କୁ କହିବ ସେ ଭୟ କରିବାର ନାହିଁ, ଯଦି ଲକ୍ଷ୍ମଣକୁ କିଛି ହେଇଯାଏ ତାହେଲେ ମୋର ଆଉ ଗୋଟିଏ ପୁତ୍ର ଶତ୍ରୁଘ୍ନ ଅଛି, ତାଙ୍କୁ ପଠେଇବି, ଲକ୍ଷ୍ମଣକୁ ଭୟ କରିବା ନାହିଁ। କେଡ଼େ ବଡ଼ ଆଦର୍ଶ ଦେଖନ୍ତୁ, ସୁମିତ୍ରା ରାମଙ୍କୁ କିଭଳି ଧୈର୍ଯ୍ୟ ଦଉଛନ୍ତି। ତାପରେ ଡକାଗଲା ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳାଙ୍କୁ। ଉର୍ମିଳାଙ୍କୁ ପଚରାଗଲା ଯେ ତମ ସ୍ୱାମୀ ଲକ୍ଷ୍ମଣ ରାମ ରାବଣ ଯୁଦ୍ଧରେ ମୂର୍ଚ୍ଛିତ ହୋଇ ପଡି ରହିଛନ୍ତି। ସେତେବେଳେ ଉର୍ମିଳା ଉତ୍ତର ଦେଲେ କଣ ଜାଣିଛନ୍ତି? ସେ ହସିଲେ, ହସି କହିଲେ, ହନୁମାନ, ତୁମେ ଜାଣନାହଁ ମୋ ସ୍ୱାମୀକି, ସେ ତାଙ୍କର ଭାଇନାଙ୍କର କୋଳ ମିଳିଲା ବୋଲି କିଛି ସମୟ ପାଇଁ ଶୋଇଛନ୍ତି। ସେ ପୁରା କାଳର କାଳ, ମହାକାଳ, ତାଙ୍କ କାଳ କଣ କରିବ ଆପଣ ଜାଣିନାହାନ୍ତି। ଆପଣ କହୁଛନ୍ତି ସୂର୍ଯ୍ୟ ଉଦୟ ହେଇଗଲେ ତାଙ୍କ ପ୍ରାଣ ବଞ୍ଚେଇବା କଷ୍ଟକର ହେବ, ସେ କଥା ନାହିଁ। ତୁମେ ଯଦି ଚାହୁଁଛ ଆହୁରି 7 ଦିନ ଏଠାରେ, ସୂର୍ଯ୍ୟଙ୍କର କ୍ଷମତା ନାହିଁ ସୂର୍ଯ୍ୟ ବଂଶର ଅଗ୍ନିକୁ ଲିଭେଇବା ପାଇଁ, ସେଥିପାଇଁ ତମେ ଯଦି ଚାହୁଁଛ ତାହେଲେ ଆହୁରି 7 ଦିନ ରୁହ, ସୂର୍ଯ୍ୟଙ୍କର କ୍ଷମତା ନାହିଁ, ସେ ଉଦୟ ହେବେ ନାହିଁ। ସେ କେବଳ ତାଙ୍କର ଭ୍ରାତୃଙ୍କର କୋଳ ମିଳିଲା ଯେ କୋଳରେ କେବଳ ଶାନ୍ତି ପାଇଁ କିଛି ସମୟ ଶୋଇଛନ୍ତି। ସେ ହନୁମାନ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ବଡ ଆଦର୍ଶ ପରିବାର। ତାପରେ ସେ ଲାଷ୍ଟ ଶେଷରେ ଭରତଙ୍କୁ କହିଲେ କି ନା, ମୁଁ ବଡ କ୍ଳାନ୍ତ ହେଇଯାଇଛି, ପର୍ବତଟାକୁ ମୋ କାନ୍ଧ ଉପରେ ଠିଆ କରିଦିଅ। ସେତେବେଳେ ଭରତ ଏକ ଶର ମାରି ସେଇ ପର୍ବତଟାକୁ ହନୁମାନଙ୍କ କାନ୍ଧରେ ଅବସ୍ଥାପିତ କରିଦେଇଥିଲେ। ସେଇଠି ହନୁମାନ ଜାଣିଥିଲେ କେଡେ ବଡ ଆଦର୍ଶ ପରିବାର ଏବଂ ଶ୍ରୀରାମଙ୍କର ଭାଇ ଭରତ ମଧ୍ୟ କେଡେ ବଡ ଯୋଦ୍ଧା। ଆପଣ ଏଇଟା ବୁଝିପାରିଥିଲେ? ଯଦି ବୁଝିପାରିଲେ ତାହେଲେ ମତେ କମେଣ୍ଟ ମାଧ୍ୟମରେ ଭଲ କି ମନ୍ଦ ଜଣାଇବେ, ଆଉ ଭିଡିଓଟି ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ ମଧ୍ୟ କରିବେ। ଏତିକିରେ ରହିଲି, ନମସ୍କାର।